ହାଇ ସାଙ୍ଗମାନେ, welcome back to my channel Odia Lifestyle Nirupama ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଆମ ଘରକୁ ସନ୍ଧ୍ୟା ଟାଇମ୍ରେ ଆସିଛି ଚିକେନ୍। ତ ଚିକେନ୍ ପକୋଡ଼ା ହେବ, ତା ସହିତ ଚିକେନ୍ ତରକାରୀ ହେବ ଆଉ ଜିରା ରାଇସ୍ର ଗୋଟେ ଅରୁଆ ଭାତଟେ ହେବ ଆଜି, କାରଣ ପାଗ ଟିକେ ଥଣ୍ଡା ଅଛି। ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ଆମ ଘରକୁ ଚିକେନ୍ ଆସିଲା ସାଙ୍ଗମାନେ। ତ ଆଦ୍ୟା, ଆଇସା ଆଉ ପାପା ତିନି ଜଣ ଯାକ ପୁରା ଚାହିଁକି ବସିଥିଲେ, ମୋ ହାତରେ କେଉଁଦିନ ଟିକେ ସନ୍ଧ୍ୟା ଟାଇମ୍ରେ ଚିକେନ୍ ତରକାରୀ, ତା ସହିତ ଟିକେ ଅରୁଆ ଭାତ ଖାଇବେ। ତ ଆଜି ଯେହେତୁ ପାଗ ଟିକେ ଥଣ୍ଡା ଥିଲା, ମୁଁ କହିଲି ଚାଲ ଆଜି ଟିକେ ନେଇ ଆସ ଚିକେନ୍ ଆଉ ମୁଁ କରିଦେବି ଚିକେନ୍ ତରକାରୀ, ଅରୁଆ ଭାତ, ତୁମେମାନେ ଖାଇବ। ତ ଆଦ୍ୟା ପାଇଁ ମୁଁ ରୁଟି କରିକି କ୍ଷୀରରେ ପକାଇ ସାରିଲାଣି। ଆଉ ଏଇଠି ଦେଖନ୍ତୁ ଆଦ୍ୟା କ'ଣ କରୁଛି। ଫ୍ରିଜ୍ କି ଜମା ବି ବନ୍ଦ କରୁନି ସେ, ଏନି ଟାଇମ୍ ଖୋଲିକି ଯାହା ଭିତରେ ରହୁଛି ସବୁ ବାହାର କରିକି ଏଇଭଳିଆ ହିଁ କାମ କରୁଛି। ତାକୁ କେତେ ଜଗିବୁ? ତ ଆକ୍ଚୁଆଲି ଆମର ଫ୍ରିଜ୍ର ଲକ୍ଟାକୁ ଆଇସା ମ୍ୟାଡ଼ାମ୍ ଆମର ଭାଙ୍ଗି ଦେଇଛନ୍ତି। ତାପରେ ଲକ୍ ଯେହେତୁ ଭାଙ୍ଗି ଯାଇଛି, ତ ଆଦ୍ୟାର ଯେତେବେଳେ ଇଚ୍ଛା ହେଉଛି ସେ ଫ୍ରିଜ୍କି ଖୋଲୁଛି, ବନ୍ଦ କରୁଛି। ତ ଏଇ ଟାଇପ୍ରେ ହିଁ କରୁଛି। ଆଉ ଆଇସା ଆମର ଏଠି ତା ନିଜ ଆଇଡ଼ିଆରେ ବନେଇଛି ଆଇସ୍କ୍ରିମ୍। ତ ମୁଁ ଜାଣିନଥିଲି, ମୁଁ ଏବେ ଦେଖିଲି ସାଙ୍ଗମାନେ। ତ ଭିଡ଼ିଓ କଲାବେଳେ ସେ ନିଜେ ଦେଖାଉଥିଲା, ମୁଁ ଦେଖିଲି, ମୁଁ କହିଲି କେତେବେଳେ ଆଇସ୍କ୍ରିମ୍ ବନେଇଛୁ? ତ ଏଇଠି ମୋର ପକୋଡ଼ା ଗରମା ଗରମ ହେଉଛି ଆଉ ପାପା ଯାଇଛନ୍ତି ଆମର ଟମାଟୋ ସକ୍ସ ଆଣିବା ପାଇଁ, ସକ୍ସ ସରିଯାଇଥିଲା। ଆଜି ସନ୍ଧ୍ୟାଟା ସାଙ୍ଗମାନେ ପୁରା ଜମିଯିବ, ପୁରା ଜମିଯିବ। ବାହାରେ ବର୍ଷା, ତା ସହିତ ପବନ ବି ହେଉଛି ଆଉ ବିଜୁଳି ଘଡ଼ଘଡ଼ି ବି ମାରୁଛି। ଆଉ ଏପଟେ ଆମର ଗରମା ଗରମ ପକୋଡ଼ା ଖିଆ ହେବ। ଆଉ ଆଇସାକୁ ଦେଖନ୍ତୁ, ସେ ଆଇସ୍କ୍ରିମ୍ କିନା କେତେଥର ଆସିକି ଦେଖୁଛି ଆଉ ଭିଡ଼ିଓ ବନାଉଛି। ତ ତା ଉପରେ ଗୋଟେ କ'ଣ କପଡ଼ା ସେ ବି କଭର୍ କରିଛି। ତା ନିଜ ଆଇଡ଼ିଆରେ ନିଜେ ବନାଉଛି ଆଇସ୍କ୍ରିମ୍। ତ ମୁଁ କହିଲି କେବଳ ରାତିଟା ରଖିଦେ ଆଉ ସକାଳକୁ ଦେଖିବୁ ଆଇସ୍କ୍ରିମ୍ ପୁରା ରେଡ଼ି ହେଇଯିବ ଆଉ ଖାଇବୁ। ଏବେ ପକୋଡ଼ା ଖାଅ, ତା ସହିତ ଅରୁଆ ଭାତ ଆଉ ଚିକେନ୍ ତରକାରୀ ଖାଇକି ଆରାମରେ ଶୁଅ। ସକାଳେ ଉଠିକି ଆଇସ୍କ୍ରିମ୍ କି ଦେଖିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗରମା ଗରମ ପକୋଡ଼ା ପୁରା ରେଡ଼ି ହେଇଗଲା। ବାସ୍ନାରେ ପୁରା ଘର ମହକି ଯାଉଛି। ଅରୁଆ ଭାତ ଆମର ଦେଖନ୍ତୁ କେମିତି ଟକ୍ ଟକ୍ ହେଇକି ପୁରା ଫୁଟୁଛି। ଜିରା ରାଇସ୍ ଚାଉଳରେ ଆଜି ଅରୁଆ ଭାତ ରନ୍ଧା ହେଉଛି। ତ ଏଠି ପକୋଡ଼ା ପୁରା ରେଡ଼ି ହେଇଗଲା। ବାପାଙ୍କୁ ୱେଟ୍ କରୁଛୁ, ବାପା ଆସିଲେ ଖିଆ।
ଗୋଟେ ପିଲା କାଖ ହେଇଛି।
ଚିକେନ୍।
କଣ ଏଇଟା?
ପକୋଡ଼ା, ପକୋଡ଼ା, ହଁ, ପକା।
ଏଇଠି ମାମା ତାକୁ କାଖେଇକି କରୁଛନ୍ତି ଆମର।
ମାମା କା, ମାମା କା, ମାମା କା, ମାମା କାଖା।
ମାମା କାଖା, ମାମା କାଖା, ମାମା କାଖା, ମାମା କାଖା, କାଖା, ଖାଲି କାଖା।
ଆମର ଚିଚା ନାନୀ ସବୁବେଳେ କମ୍ପ୍ଲେନ୍ କରୁଛି, ଆଇସା ତାକୁ ବାଡ଼ଉ।
ହଁ, ସେ ଯେମିତି ମତେ ବାଡ଼ଉନି ତ।
ଚିଚା ନାନୀ ଯେତେବେଳେ ବି ଫୋନ୍ କରୁଛି, ଚିଚା ଆଇଚା, ମାଇ ଆଇଚା, ମାଇ ମାଇ ଆଇଚା। ଓ ଏଇଟା ଖାଇବା ପାଳି ପଡୁଛି ନା, ଆଇସା ମାଇ ନାହିଁ।
ତ ଆଦୁ ଆମର ଚିକେନ ପକୋଡ଼ା ଖାଇବ କେତେ ଦିନ ପରେ। ଆମର ଜମା ଚିକେନ ହେଇନଥିଲା ବହୁତ ଦିନ ହେଲା। ତ ମାମା ଫାଇନାଲି, ଗରମ ଯୋଗୁଁ ମାମା କରୁନଥିଲେ, ତ ମାମା ଏଇଠି ବି କରିବା ପାଇଁ ରାଜି ନଥିଲେ। ବଟ୍ ପାପା, ମୁଁ, ଆଦୁ ମାମାଙ୍କୁ ମନେଇଲା, ମାମା ଚି, ମାମା ଚି, ମାନେ ଚିକେନ, ମାମା ଚିକେନ କହିଲା। ତ ମାମା କହିଲା ହଉ, ଆଦୁ ତ କହୁଛି କରିବା ଆଉ। ତ ସେଥିପାଇଁ ମାମା ଚିକେନ କରୁଛନ୍ତି ଆଉ ଚିକେନ ପକୋଡ଼ା ବି କରୁଛନ୍ତି। ତ ପାପା ଏବେ ଯାଇଛନ୍ତି ଟମାଟୋ କେଚପ୍ ଆଣିବା ପାଇଁ। ତ ଆଦୁ ଆମର ଏଇଠି ଆଁ କରିକି ବସିଛି। ଛୁନ ଛୁନ ଡାକିଦେଲା ଅଙ୍କଲ, ଆଣ୍ଟି, ଅଙ୍କଲ ଡାକି। ତୁମେ ଅଙ୍କଲ ଡାକୁନ। ଆଇସ୍କ୍ରିମ୍ ଖାଇବ ତମେ? ଆଇସ୍କ୍ରିମ୍ ଖାଇବ ନା ନାଇଁ? ତମେ ଆଇସ୍କ୍ରିମ୍ ଖାଇବ ନା ନାଇଁ? ତ ଏଇଠି ଆମର ଚିକେନ କେତେ ବାଟ ରହିଛି ମାମା?
ଏଇଟା ସବୁ ପକେଇ ଦଉଛି। ଏତେ ପରିଶ୍ରମର ଫଳ ସବୁ ବୃଥା ହେଇଯିବ, ଏଇଟା ସବୁ ପକେଇ ଦେଉଛି।
ବଢ଼ିଆ ବାସ୍ନା ଆସିଲାଣି।
ପରିଶ୍ରମ ଫଳ
ମାମା ପୁରା ଝାଳ ନାଳ ହେଇକି ଆମ ପାଇଁ।
ନା, ଆଜି ବେଶୀ ଝାଳ ନାହିଁ ଆଜି, କାରଣ ବର୍ଷା ହଉଥିଲା।
ଟିକେ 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 ଏଇ ଟିକେ।
ବାପାଙ୍କୁ ଦେଖ।
ତ ଏଇଠି ଆଦୁ ଆଉ ପାପା ମୋବାଇଲ ଦେଖୁଛନ୍ତି। ଆଦୁ, କ'ଣ କରୁଛ? କ'ଣ ପାପା ମୋବାଇଲ ଦେଖୁଛନ୍ତି? କିଚେନ୍ ରେସିପି ସରୁ।
ବହୁତ ଦିନ ହେଲାଣି
ଚିକେନ୍ ହେଇନି।
ଆମର ଚିକେନ ଦିନରେ ହୁଏ, ରାତିରେ ହେଇନଥିଲା, କାରଣ ଏଇ ଯୋଉ ଗରମ ଯୋଉ ଟାଇପ୍ର ହଉଛି।
ରାତିରେ ଆମେ ବାହାରୁ ବିରିୟାନୀ କିଣି ଖାଉ।
ରୁଟି ଦିଟା ତିନିଟା କଲା ବେଳକୁ ଝାଳ ନାଳ ବୋହିଯାଉଛି। ପ୍ରାୟ କିଣା ହେଇକି ଆସେ ଏରି।
ବିରିୟାନୀ, ତଟକା ରାନ୍, ଚିଲି ଚିକେନ୍ ଖାଉ।
ଏଗୁଡ଼ା ସବୁ କିଣିକି ଆଣିକି ଆମେ ଖାଇଦେବୁ। ରାତିରେ ଆଉ କିଛି ମୁଁ କରିବା ପାଇଁ ଇଚ୍ଛା ନାହିଁ ତ।
ଫାଇନାଲି ଆଜି ଆମର ତିନି ଜଣଙ୍କ ମେହନତ ସଫଳତା ପାଇଛି।
ତିନି ଜଣ କିଏ ମେହନତ କରୁଛି ଟିକେ କହିବା?
ପାପା, ମୁଁ ଆଉ ଆଦୁ।
ପାପା ଆଣିଲେ, ତମେ ଖାଇଲ, ମୁଁ ଗଲି।
ନା।
ଆଦୁ ବି ଖାଇଲା।
ଯାହାହେଲେ ପାପା, ମୁଁ ଆଦୁ କହିଛୁ ବୋଲି ଆଜି ଏତେ ସବୁ ହେଇଛି।
ଅତି ସହଜ ଉପାୟରେ ଆମର ଚିକେନ ହେଇଛି ସାଙ୍ଗମାନେ, ଏଇ ଗରମରୁ କେବଳ ରକ୍ଷା ପାଇବା ପାଇଁ।
ତ ମାମାଙ୍କ କିଚେନ୍ ରେସିପି ସରୁ, ତାପରେ ଦେଖା ହବା।
ସାଙ୍ଗମାନେ, ଏବେ ଫାଇନାଲି ମୋର ରୋଷେଇ ସରିଗଲା। ତ ଯିବି ବାଥରୁମ୍ରେ ଫ୍ରେଶ୍ ହେଇକି ଆସିବି, ତାପରେ ଆଇସାକୁ ବସିକି ପଢ଼େଇବି, ତାପରେ ଡୁଗୁ ଖାଇବ, ତାପରେ ଆମମାନେ ଖାଇବୁ। କାଲି ହେଉଛି ଗୁରୁବାର, ତ ଆଜି ସବୁ କାମ ସାରିବା ପାଇଁ ପଡ଼ିବ। ବାସନ କ୍ଲିନ୍ କରିବି, ତ ଘର ପୋଛା ହେବ, ବାହାର ଧୁଆ ହେବ, ବହୁତ ଗୁଡ଼ାଏ କାମ ରହିଲାଣି। ସେସବୁ ସାରିଲା ପରେ ଯାଇକି ଆଜି ଶୁଆ ହେବ। ବହୁତ ଲେଟ୍ ହିଁ ହେବ। ତ ବହୁତ ଦିନ ପରେ ଆମର ଚିକେନ୍ ହେଲା ସାଙ୍ଗମାନେ, ମାନେ ସନ୍ଧ୍ୟା ଟାଇମ୍ରେ ଚିକେନ୍ ହେଲା। ଦିନରେ ହୁଏ ମାଛ ଚିକେନ୍, ଦିନରେ ହୁଏ। ତ ପ୍ରାୟ ବହୁତ ଦିନ ହେଲାଣି ଏବେ ଦହି ପଖାଳ, ଦହି ପଖାଳ, ଘରେ ଘରେ ହିଁ ପଖାଳ। ଯେଉଁମାନେ ବି କହୁଥିଲେ ଆମେ ନା ପଖାଳ ଖାଉନୁ, ତ ସମସ୍ତେ ଏବେ ପଖାଳ ଖାଉଛନ୍ତି। ସମସ୍ତେ ଏବେ ପଖାଳକୁ ବହୁତ ପସନ୍ଦ କରୁଛନ୍ତି। ସମସ୍ତଙ୍କ ଘରେ ଲଞ୍ଚ ଟାଇମ୍ରେ ଦେଖିବେ ଦହି ପଖାଳ। କ'ଣ ରୋଷେଇ ହେଇଛି ନା ଦହି ପଖାଳ। କିନ୍ତୁ ଆଗରୁ ଯାହାକୁ ପଚାରିବ ଆମେ ପଖାଳ ଖାଉନୁ, ସମସ୍ତେ କହିବେ ଆମେ ପଖାଳ ଖାଉନୁ। ଏବେ କେମିତି ଖାଉଛ? ସମସ୍ତଙ୍କ ଘରେ ବି ପଖାଳ। ଆମ ଘରେ ବି ସେମିତି ଏବେ ଯେତେ ଜୋର ଯେତେବେଳେ ଖରା ହେଉଛି, ତ ସବୁବେଳେ ଦହି ପଖାଳ। ତ ବହୁତ ଦିନ ପରେ ଆମର ସନ୍ଧ୍ୟା ଟାଇମ୍ରେ ଚିକେନ୍ ହେଲା ଆଉ ପକୋଡ଼ା ବି ଛଣା ହେଲା। ତ ସମସ୍ତେ ଖାଇସାରିଲେଣି। ଖାଇ ପିଇକି ଆଇସା ବସିକି ପଢ଼ୁଛି, ବାପା ଆଦ୍ୟାକୁ ନେଇକି ବାହାରେ ବୁଲଉଛନ୍ତି। ତ ମୁଁ ଯାଉଛି ଏବେ ବାଥରୁମ୍, ଫ୍ରେଶ୍ ହେଇକି ଆସିବି, ତାପରେ ଆଇସା ପଢ଼ିବ। ତ ମୁଁ ମୋର କହିବି ସାଙ୍ଗମାନେ, ମୋର ମୁଁ ଯେଉଁ କହିଥିଲି ୟୁଟ୍ୟୁବରେ ମୋର ଶେଷ ଭିଡ଼ିଓ, ସେଇଟା ତ ମୁଁ ଆପଣମାନଙ୍କୁ ନିହାତି ଜଣେଇବି କ'ଣ ପାଇଁ ମୁଁ ଏମିତି କହିଥିଲି। ଟିକେ ଟାଇମ୍ ଦରକାର। ଆଉ ଆଇସା ଯେତେବେଳେ, ସରି, ଆଦ୍ୟା ଯେତେବେଳେ ଚାହିଁକି ରହୁଛି ମୋବାଇଲ ତା ପାଖରେ ଆମେ ଅନ୍ କରୁଛୁ, ମାନେ ସେ ପୁରା ଭିଡ଼ିକି ନେଇଯାଉଛି, ଆମକୁ ଜମା ବି ମୋବାଇଲ ଧରିବା ପାଇଁ ଦେଉନି। ତ ସେ ଶୋଇଥିଲା ଟାଇମ୍ରେ ହିଁ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ କହିବି କ'ଣ ପାଇଁ ମୁଁ କହିଥିଲି। ତ ବହୁତ ଗୁଡ଼ାଏ ରିଜନ୍ ସାଙ୍ଗମାନେ ଅଛି। ତ ଖାଲି ଏମିତି ଡେଲି ଡେଲି ଭିଡ଼ିଓ ପକାଇଦେଲେ କ'ଣ ହେବ? କିଛି ବି ଫାଇଦା ନାହିଁ। ବହୁତ ଗୁଡ଼ାଏ ପରିଶ୍ରମ କରିବା ପାଇଁ ପଡ଼େ ସାଙ୍ଗମାନେ, ଭିଡ଼ିଓ ବନେଇବା ପାଇଁ ବହୁତ ଗୁଡ଼ାଏ ପରିଶ୍ରମ। ଯେମିତିକି ଏବେ ଦେଖିଲେ, ଝାଳ ନାଳ ଆଣ୍ଠି ହେଇକି ବି ଭିଡ଼ିଓଟେ ବନେଇଦେଲି। ତ ବହୁତ ଦିନ ହେଲାଣି ମୋର ଇଭିନିଂରେ ବ୍ଲଗ୍ ବନେଇ ନଥିଲି। ଚାଲ ଆଜି ଗୋଟେ ଭିଡ଼ିଓ ବନେଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ତ ଏବେ ଫାଇନାଲି ମୋର ଚିକେନ୍ ତରକାରୀ ପୁରା ରେଡ଼ି। ବାସନ ଫାସନ ଯାହା ବି ପଡ଼ିଥିଲା ସବୁ ପୁରା କ୍ଲିନ୍ କରିଦେଲି। ଯାଉଛି ଏବେ ବାଥରୁମ୍କୁ, ଗାଧୋଇ ପାଧେଇକି ପଳେଇ ଆସିବା। ଟିକେ ବସିକି ଆଇସାକୁ ପଢ଼େଇବା, ତାପରେ ଆଦ୍ୟା ଖାଇବ, ତାପରେ ଆମେମାନେ ଖାଇବା। କାଲି ହେଉଛି ଗୁରୁବାର, ତ ବାସନ କୁସନ ମାଜ, ଘର ଫର ସବୁ ସଫାସଫି ପୋଛାପୋଛି କର, ବହୁତ ଗୁଡ଼ିଏ କାମ ସାଙ୍ଗମାନେ।
ତ ସବୁବେଳେ ଖାଇଲା ବେଳେ ସାଙ୍ଗମାନେ ଏମିତି ଆଦ୍ୟା ହିଁ ହଇରାଣ କରୁଛି। ଫିର୍ ବି ତାକୁ ଆମେ ଖାଇଲା ଟାଇମ୍ରେ ହିଁ ପାଖରେ ବସାଉ। ତ ପୁଣି ଯିବ ବାଥରୁମ୍, ଏଇନେ ଗାଧେଇକି ଆସିବ। ତ ସେ ଖାଇବନି, ସବୁ ଘଣ୍ଟା ଘଣ୍ଟି କରିକି ଦେହରେ ହିଁ ଲଗେଇବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି ସାଙ୍ଗମାନେ, ବାଇ ବାଇ, ଟାଟା।